ନମସ୍କାର, ଆସନ୍ତୁ ଦେଖିବା ବଡ଼ ଖବର। ସାଧାରଣ ଲୋକଙ୍କ ପାଇଁ ବଡ଼ ରିଲିଫ, କମିବ ପେଟ୍ରୋଲ ଓ ଡିଜେଲ ଦର। ସରକାର ତୈଳ ଉପରୁ ଏକ୍ସାଇଜ ଶୁଳ୍କ କମାଇ ଦେଇଛନ୍ତି। ପେଟ୍ରୋଲ ଉପରେ ପ୍ରାୟ 13 ଟଙ୍କାରୁ କମି ଏବେ 10 ଟଙ୍କା ହୋଇଛି। ଏହିପରି ଡିଜେଲ ଉପରେ ଥିବା 10 ଟଙ୍କା ଶୁଳ୍କ ହ୍ରାସ ପାଇ ଶୂନ୍ୟକୁ ପହଞ୍ଚିଛି। ମୋଟ ସରକାର 10 ଟଙ୍କା ପର୍ଯ୍ୟନ୍ତ ଏକ୍ସାଇଜ ଶୁଳ୍କ କମାଇଛନ୍ତି। ଆମେରିକା ଇରାନ ଯୁଦ୍ଧ ପରିସ୍ଥିତିକୁ ଦେଖି ଏହି ବଡ଼ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ଆସନ୍ତା ଦିନରେ ତୈଳ ଦର ଆଉ କମିବ କି? ଏମିତି ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।